ବିନା ତେଲରେ ଚାଲନ୍ତୁ ବନେଇବା ମ୍ୟାଗି। ଦେଖନ୍ତୁ, ମୁଁ କଡ଼େଇ ତାତିଗଲା ପରେ ଭେସୁଆ ପତ୍ର ଆଉ ଲଙ୍କା ଆଉ ଟିକେ ଜିରା ପକାଇ ନେଇଗଲି। ଟିକେ ଜଷ୍ଟ ଗରମ ହେଇଗଲା ପରେ ମୁଁ ପିଆଜ ପକାଇ ନେଇଯାଇଥିଲି। ପିଆଜ ଟିକେ ଜାରି ହେଇଗଲା ପରେ ଟମାଟୋ ପକାଇ ନେଇଯାଇଥିଲି। ଯଦି ଆପଣମାନଙ୍କର ନାଗୁଛି, ଟିକେ ପାଣି ଛାଟିକି ଏମିତି ଗୋଳାନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଏଥିରେ ପରିବା ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ଆଉ ଗ୍ରୀନ୍ ମଟର ନେଇଥିଲି। କାହିଁକି ନା ମୁଁ ଏଥିରେ ଆଳୁ ସ୍କିପ୍ କରିଛି, ଆଳୁ ପକାଇନି, କାହିଁକିନା ମୋର ଏଇଟା ଡାଇଟିଂର ଖାଇବା ମୁଁ ବନଉଛି। ମ୍ୟାଗି ତ ଅଟାରେ, ସେଥିପାଇଁ ମ୍ୟାଗି ହିଁ ମୁଁ ବନଉଛି। ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ନେଇଗଲି ଆଉ ଟିକେ ଲୁଣ ପକାଇ ନେଇଯାଇଥିଲି ପିଆଜ ଟମାଟୋ ପକାଇଲା ବେଳେ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇକି ଘୋଡ଼େଇ ନେଇଯାଇଥିଲି। ଚାଲନ୍ତୁ, ମ୍ୟାଗି ଏଠି ଦେଖନ୍ତୁ ଆପଣମାନେ, ମ୍ୟାଗି ମୁଁ କାଢ଼ି ନେଇଯାଇଛି ତିନୋଟି। ଟିକେ ମଝିରେ ମୁଁ ପାଣି ଦେଇ ଦେଇଥିଲି, ସେଥିପାଇଁ ଟିକେ ପାଣି ଫେର ଦେଇଦିଅନ୍ତୁ। ମ୍ୟାଗି ପକାଇ ସାରିଲା ପରେ ପାଣି ଦେଇକି ବନାନ୍ତୁ, କିଛି ଅସୁବିଧା ନାହିଁ। ବହୁତ ଟେଷ୍ଟି ବି ଲାଗିବ, ଭଲ ବି ଲାଗିବ। ଦେଖନ୍ତୁ, ତାପରେ ମୁଁ ଏଠି ମ୍ୟାଗି ମସଲା କାଢ଼ି ନେଇଗଲି। ଚିକେନ୍ ମସଲା ଆଉ ଗରମ ମସଲା ଆଉ ଧନିଆ ପାଉଡ଼ର ଆଉ କଲର୍ ଲଙ୍କା ଗୁଣ୍ଡ ମୁଁ ତା ଦେହରେ ପକାଇ ନେଇଯାଇଛି। ତାପରେ ମୁଁ ଆସି ଏଠି ଟିକେ ଗୋଳା ଗୋଳି କରିଦେଲି, ଲାଗିଯିବ କାଳେ। ଗାଜର ଏଠି ଚିପିଲି, ଟିକେ ଟାଣ ଅଛି, ସେଥିପାଇଁ ମୁଁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେଇ ତାକୁ ଘୋଡ଼େଇ ଦେଇଗଲି। ଚାଲନ୍ତୁ, ମସଲା ରେଡ଼ି କରିବା। ମୁଁ ଏଠି soya sauce, tomato sauce, chilli sauce ନେଇଯାଇଛି। ସୋୟା ସସ୍ ଗୋଟେ ଚାମଚ, ଚିଲି ସସ୍ ଗୋଟେ ଚାମଚ ଆଉ ଟମାଟୋ ସସ୍ 1ରୁ 2 ଚାମଚ ମୁଁ ଏଠି ନେଇଯାଇଛି। ଦେଖନ୍ତୁ, 2ରୁ 3 ଚାମଚ ମୁଁ ନେଇଯାଇଛି। ଟିକେ ପାଣି ଦେଇଦେଲି। ମୋତେ ଇପିରେ ଟିକେ ଲୁଣ କମ୍ ଲାଗିଲା, ସେଥିପାଇଁ ମୁଁ ଏଥିରେ ଟିକେ ଲୁଣ ପକାଇଥିଲି। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇଦେଲି ଆଉ ସେ ଯେଉଁ ଗିନାରେ ଯେଉଁ ଲାଗିଥିଲା, ତାକୁ ଆଉ ଟିକେ ପାଣି ଦେଇକି ଭଲ ଭାବରେ ପକାଇ ଦିଅନ୍ତୁ। ତାପରେ ଭଲ ଭାବରେ ଗୋଳେଇ ଦେଇକି 5ରୁ 10 ମିନିଟ୍ ତାକୁ ଟିକେ ସିଝିବାକୁ ଛାଡ଼ନ୍ତୁ। ମସଲା ଗୁଡ଼ା ପଶିଯିବ ତା ଭିତରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି ମ୍ୟାଗିଟି। ଦେଖନ୍ତୁ, ଏବେ କଲର୍ ମଧ୍ୟ ଆସିଗଲାଣି। ଗ୍ରେଭି ବହୁତ ବଢ଼ିଆ ହେଇଛି। ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇ ଦିଅନ୍ତୁ। ଟିକେ ଝୋଳ ଝୋଳ ଥିବ, ଗ୍ୟାସଟି ବନ୍ଦ କରିଦେବେ। ତାପରେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବେ। ଦେଖିବେ, ସେ ଝୋଳ ସବୁ ମରିଯିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ମ୍ୟାଗି, ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।